ଗତ 7 ତାରିଖ ପୁରୀ ଜିଲ୍ଲା ଗସ୍ତରେ ଆସି 3,64,000 ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିବା ପରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ତିନୋଟି ବ୍ଲକରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବ୍ରହ୍ମଗିରି ବ୍ଲକ ପାଇଁ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମୋ କଲେଜ ଅଧ୍ୟକ୍ଷ ତଥା ଚଳଚ୍ଚିତ୍ର ତାରକା ଆକାଶ ଦାସ ନାୟକ, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା, ବ୍ରହ୍ମଗିରି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନଳିନୀ ପ୍ରଭା ବରାଳ, 28 ନମ୍ବର ଯୋଜନାର ଜିଲ୍ଲା ପରିଷଦ କୈଳାସ ଚନ୍ଦ୍ର ପରିଡ଼ା, 29 ନମ୍ବର ଜୋନ୍ ଜିଲ୍ଲା ପରିଷଦ ହରେକୃଷ୍ଣ ମଲ୍ଲିକ, 30 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ମିଲି ବେହେରା ଓ ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ମଧ୍ୟ ବଣ୍ଟନ ପ୍ରକ୍ରିୟାରେ ସାମିଲ ହୋଇ।
ପଞ୍ଚାୟତ ଧରଣୀକୁଦି, ଗ୍ରାମ ମାତଲାପୁର। ଆଜି ଆମର ନୂଆ ସ୍ମାର୍ଟ କାର୍ଡ଼ ବଣ୍ଟନ ହେଉଥିଲା। ଆମ ମୁଖ୍ୟମନ୍ତ୍ରୀଙ୍କର ସ୍ମାର୍ଟ କାର୍ଡ଼ ପାଇ ଆମେ ବହୁତ ଖୁସି। ଯେଉଁ ଗରିବ ମହିଳାମାନେ ଆମେ ଅର୍ଥ ଅଭାବରୁ ମେଡ଼ିକାଲ ଯାଇପାରୁନଥିଲୁ, ଆଜି ଆମର ସେ ଅଭାବଟା ଦୂର ହେଲା। ତେଣୁ ଆମର ସରକାରଙ୍କୁ ଆଉ ନବୀନ ବାବୁଙ୍କୁ ବହୁତ ଧନ୍ୟବାଦ।
ସରକାରଙ୍କ ଜନହିତକର ଯୋଜନା ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ନିଶ୍ଚିତ। ସମସ୍ତ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀ ଏହାର ସୁବିଧା ସୁଯୋଗ ପାଇପାରିବେ। 187 ସରକାରୀ ଓ ବେସରକାରୀ ହସ୍ପିଟାଲରେ ମହିଳାଙ୍କ ପାଇଁ 10 ଲକ୍ଷ, ପୁରୁଷଙ୍କ ପାଇଁ 5 ଲକ୍ଷ ସ୍ୱାସ୍ଥ୍ୟ ବୀମା, ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ହିତାଧିକାରୀମାନେ।
ଯେଉଁମାନେ ରହିଗଲେ, ସେମାନେ କିଭଳି ଭାବରେ କାର୍ଡ଼ ପାଇବେ?
ସାର୍, ଆମ ପଞ୍ଚାୟତରୁ 740 କାର୍ଡ଼ ବାଣ୍ଟିବା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରିପାରେସନ୍ 2 ଦିନ ପୂର୍ବରୁ ସାର୍ମାନଙ୍କୁ ଧରି କରିସାରିଛୁ। ଯେହେତୁ ମାନ୍ୟବର ମନ୍ତ୍ରୀ ନିଜେ ଆସିକି ଏହି କାର୍ଡ଼ର ଶୁଭ ଉଦ୍ଘାଟନ କରୁଛନ୍ତି, ତେଣୁ ଆମେ ଆଜି 25ଟି କାର୍ଡ଼ ମାତଲାପୁର ଗ୍ରାମବାସୀଙ୍କୁ ବାଣ୍ଟିଛୁ ଏବଂ ଆମ ଟିମ୍ ଅଲରେଡ଼ି ପ୍ରସ୍ତୁତ ହୋଇସାରିଛି 2 ଦିନ ଭିତରେ ସମସ୍ତ କାର୍ଡ଼ ପ୍ରତି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ।
ଯେଉଁମାନେ ବାଦ ପଡ଼ିଛନ୍ତି?
ଯେଉଁମାନେ ରାସନ କାର୍ଡ଼ରୁ ବାଦ ପଡ଼ିଛନ୍ତି, ଆମେ ମାନ୍ୟବର ମନ୍ତ୍ରୀଙ୍କୁ ନିବେଦନ କରିଛୁ। ତଥାପି ଆମେ ଆମ ପଞ୍ଚାୟତର 92% ଲୋକଙ୍କୁ କଭର କରିଛୁ। ଆଉ 8 10ଟି ଗରିବ ପରିବାର ବାଦ ପଡ଼ିଛନ୍ତି ଏବଂ ଆମେ ଖୁବ୍ ଶୀଘ୍ର ତାଙ୍କୁ କାର୍ଡ଼ ଦେବୁ। କାର୍ଡ଼ ଦେଲେ ସେମାନେ ଏଇ ସ୍ମାର୍ଟ କାର୍ଡ଼ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ।
ସାର୍, ଆଉ ଗୋଟେ ଖବର ଅଛି ଯେ ପଞ୍ଚାୟତରେ କିଛି କାର୍ଡ଼ ହୋଲ୍ଡରେ ଅଛି। ସେମାନେ ରାସନ କାର୍ଡ଼ ସେମାନଙ୍କର ଅଛି, କିନ୍ତୁ ହୋଲ୍ଡରେ ରହିଛି।
ସାର୍, ଯଦି ହୋଲ୍ଡରେ ଥିବ, ତାହେଲେ ମୁଁ ଡିଲରମାନଙ୍କୁ ପଚାରି ଏମ୍ଆଇଙ୍କ ସହିତ ଆଲୋଚନା କରିକି ଏ ବାବଦରେ କ୍ଲିୟର କରିବା ପାଇଁ ପଦକ୍ଷେପ ନେବି।
ଧନ୍ୟବାଦ।
ପୁରୀ ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।